କ'ଣ ଏଭଳି ହେଇଗଲା 2-3 ବର୍ଷ ଭିତରେ ଯେ ସେଇ ହ୍ୟୁମାନ ସାଗର ଦେହ ଖରାପ ଥିବା ସତ୍ତ୍ୱେ ବି ଷ୍ଟେଜ ଉପରେ ଚଢ଼ିଲେ ଆଉ ତା ସହିତ ଗୀତ ଗାଇଲେ, ଆଉ ତାଙ୍କୁ ବାଧ୍ୟ କରାଗଲା, ଆରେ ତୁ ଗୀତ ଗାଇବୁ। ଯଦି ମା ପାଇଁ କିଛି ରଖିନାହାନ୍ତି, ଯଦି ଝିଅ ପାଇଁ କିଛି ରଖିନାହାନ୍ତି, ଯଦି ସ୍ତ୍ରୀ ପାଇଁ କିଛି ରଖିନାହାନ୍ତି, ତାହେଲେ ଟଙ୍କା କାହା ପାଇଁ ରଖିଛନ୍ତି ହ୍ୟୁମାନ ସାଗର? ଯଦି ଗୋଟେ ଲୋକ ନର୍ମାଲି 10ଟା ଗୀତ ଗୋଟେ ଦିନରେ ବୋଲୁଛି, ଲକ୍ଷେ ଟଙ୍କା it's more than enough ଗୋଟେ ଲୋକ ଚଳିବା ପାଇଁ। ଅର୍ପିତାଙ୍କର 20 ଲକ୍ଷ ଟଙ୍କାର ଗାଡ଼ି ଏବଂ ତା ସହିତ ଯେଉଁ ଫ୍ଲାଟ୍ରେ ରହୁଥିଲେ, ତାଙ୍କ ଏକ୍ସପେନ୍ସେସ୍ କିଏ ବିୟର କରୁଥିଲା, ତାହା ମଧ୍ୟ ପ୍ରଶ୍ନ ଉଠୁଛି। ଆପଣ ଦେଖିଥିବେ, ଏଇ ଯେଉଁ ଦିନେଶ ବାବୁ ଜଣକ ଦେଖିବା ପାଇଁ ଗୋଟିଏ ବଡି ବିଲ୍ଡର ଭଳିଆ ବା ବେଶ ହେଲ୍ଦି ରହିଛନ୍ତି, ନିଜର ସ୍ୱାସ୍ଥ୍ୟ କଥା ସେ ବହୁତ ଭଲ ବୁଝୁଥିବେ, କିନ୍ତୁ ଯାହାକୁ ନେଇ ସେ ଚଳୁଛନ୍ତି ହ୍ୟୁମାନ ସାଗର, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଲାଗୁଛି କୌଣସି ବି ପ୍ରକାରର ସେ ଦୃଷ୍ଟି ହିଁ ଦେଉନଥିଲେ। ଆଠଗଡ଼ ମହୋତ୍ସବ ଷ୍ଟେଜ ଉପରେ ହ୍ୟୁମାନ ସାଗର ସମସ୍ତଙ୍କୁ ଭୁଲ ମାଗିବା, ଏକଥା କହିବା ଯେ ଆପଣ ମୋତେ କ୍ଷମା କରନ୍ତୁ, ମୋର ଆର୍ଟିଷ୍ଟ ମ୍ୟାନେଜର ପପୁ ଆଉ ଦିନେଶ ସେ ମୋତେ ଆସିବା ପାଇଁ ବାଧ୍ୟ କରିଛନ୍ତି, ଆପଣ ସମସ୍ତଙ୍କୁ କ୍ଷମା ମାଗିବାକୁ ଚାହୁଁଛି, ମୋର ସ୍ଥିତି ବା ମୋ ଶାରୀରିକ ଅବସ୍ଥା ଭଲ ନାହିଁ, ମୋର ହାଇ ବ୍ଲଡ଼ ପ୍ରେସର ଅଛି, ମୁଁ ପଡ଼ିଯାଇଥିଲି ଥରେ ଏବଂ ତା ସହିତ ମୁଁ ବର୍ତ୍ତମାନ ଗୀତ ବୋଲିବାକୁ ଅକ୍ଷମ। ଭାବନ୍ତୁ, ଇଏ ସେଇ ହ୍ୟୁମାନ ସାଗର ଯିଏ ବହୁତ ଦିନ ତଳେ, ଅର୍ଥାତ୍ ଏ ଭିଡ଼ିଓ ଯାହା ଦେଖି ଲାଗୁଛି ଯେ ଏହା ଏବେକାର ନୁହେଁ, ଗୋଟେ 2 ବର୍ଷ ତଳର ଭିଡ଼ିଓ, ଏବଂ ଯେଉଁଠି ହ୍ୟୁମାନ ସାଗର ସେତିକି କରେଜ, ସେତିକି ସତ୍ସାହସ ସହିତ କହୁଛନ୍ତି ଯେ ମୁଁ ପରଫର୍ମ କରିପାରିବି ନାହିଁ। ଅର୍ଥାତ୍ ଗୋଟେ କଳାକାର ନିଜେ ସେଠି ଡିସିଜନ୍ ନେଉଛି ଯେ ମୁଁ ଗାଇବି ନା ମୁଁ ଗାଇବି ନାହିଁ। କିନ୍ତୁ କ'ଣ ଏଭଳି ହ୍ୟୁମାନ ସାଗରଙ୍କ ସହିତ 2 ବର୍ଷ ଭିତରେ ହେଇଗଲା ଯେ ଏଇ ପପୁ ଆଉ ଦିନେଶ, ଯିଏକି ତାଙ୍କ artist manager cum manager cum PA, ଯାହା ବି ଆପଣ ନାଁ ଦେବାକୁ ଚାହିଁବେ, ବା ଟ୍ୟାଲେଣ୍ଟ ମ୍ୟାନେଜର ରହିଥିଲେ, ଯେ ହ୍ୟୁମାନ ସାଗରଙ୍କୁ ଉଠବସ କରୁଥିଲେ। ଏମିତିକି ହ୍ୟୁମାନ ସାଗର ଚାଲିବା କଣ୍ଡିସନରେ ବି ନଥିଲେ, ତାଙ୍କୁ ଉଠାଇ ଉଠାଇ ନିଆଯାଇଥିଲା ଆଉ ଷ୍ଟେଜ ଉପରେ ଠିଆ କରି ଗୀତ ଗାଇବାକୁ ବାଧ୍ୟ କରିଦିଆଯାଇଥିଲା, ଆଉ ଯାହାର ପରିଣାମ ସ୍ୱରୂପ 14ରେ ଆଡମିସନ୍ ଆଉ 17 ନଭେମ୍ବରରେ ଦେହାନ୍ତ। ତେବେ ଆଲୋଚନା କରିବା ପ୍ରକୃତରେ ଇଏ ଟ୍ୟାଲେଣ୍ଟ ମ୍ୟାନେଜରର କାମ କ'ଣ, ଇଏ ଯେଉଁ ଆର୍ଟିଷ୍ଟ ମ୍ୟାନେଜର ରହିଛନ୍ତି ଦିନେଶ ଆଉ ପପୁ, ତାଙ୍କ ପ୍ରକୃତ କାମ କ'ଣ? ଯାହା ମୁଁ ଜାଣିବାକୁ ଚେଷ୍ଟା କଲି ଯେ ଗୋଟେ ଆର୍ଟିଷ୍ଟ ମ୍ୟାନେଜରର କାମ ହେଉଛି ଯେ ତାର ଯିଏ ଟ୍ୟାଲେଣ୍ଟ ରହିଛି, ଅର୍ଥାତ୍ ହ୍ୟୁମାନ ସାଗର, ତାଙ୍କର ଯଦି ତାଙ୍କୁ ନେଇକି ସେମାନେ ମ୍ୟାନେଜିଂ କରୁଛନ୍ତି, ସେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାର ପବ୍ଲିସିଟି କିଭଳି ହେବ, କେଉଁ ଶୋ ସେ କରିବା ଉଚିତ, କେଉଁ ଶୋ ନ କରିବା ଉଚିତ, କେଉଁ ଜାଗାରେ ସେ ଇଣ୍ଟରଭ୍ୟୁ ଦେବା ଉଚିତ, କେଉଁ ଜାଗାରେ ନ ଦେବା ଉଚିତ, ଏସବୁ ବିଷୟରେ ଯିଏ ଡିରେକ୍ସନ୍ ଦିଏ ଏବଂ ତା ସହିତ ଜଣଙ୍କ ବ୍ରାଣ୍ଡ ଏଷ୍ଟାବ୍ଲିଶମେଣ୍ଟ କରେ, ତାର ହାନି ଲାଭ, ତାର ସ୍ୱାସ୍ଥ୍ୟଗତ କଥା ଠିକ୍ ସେ ବୁଝେ, ସେ ହେଉଛି ପ୍ରକୃତ ଅର୍ଥରେ ଗୋଟିଏ ଆର୍ଟିଷ୍ଟ ମ୍ୟାନେଜର। ଆଉ ଯେଉଁଥିରୁ କୌଣସି ବି କଥା କରୁନଥିଲେ ଇଏ ଦିନେଶ ଆଉ ପପୁ। ଆପଣ ଦେଖିଥିବେ, ଏଇ ଯେଉଁ ଦିନେଶ ବାବୁ ଜଣକ ଦେଖିବା ପାଇଁ ଗୋଟିଏ ବଡି ବିଲ୍ଡର ଭଳିଆ ବା ବେଶ ହେଲ୍ଦି ରହିଛନ୍ତି, ନିଜର ସ୍ୱାସ୍ଥ୍ୟ କଥା ସେ ବହୁତ ଭଲ ବୁଝୁଥିବେ, କିନ୍ତୁ ଯାହାକୁ ନେଇ ସେ ଚଳୁଛନ୍ତି ହ୍ୟୁମାନ ସାଗର, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଲାଗୁଛି କୌଣସି ବି ପ୍ରକାରର ସେ ଦୃଷ୍ଟି ହିଁ ଦେଉନଥିଲେ ଏବଂ ହ୍ୟୁମାନ ସାଗରଙ୍କୁ ଗୋଟିଏ ଆସେଟ୍ ଭଳି ସବୁବେଳେ ବ୍ୟବହାର କରି ଚାଲିଥିଲେ, ଆଉ ଯାହାକୁ ୟୁଜ୍ କରିବା କୁହନ୍ତି। ତେବେ ଯେଉଁ ଚିତ୍ର ଆସିଛି ସାମ୍ନାକୁ, ତାହା ଏହା କହିଦେଉଛି ଯେ ହ୍ୟୁମାନ ସାଗର ଯିଏ ଦିନେ ନିଜ ପାଇଁ ନିଜେ ଭଏସ୍ ଖୋଲୁଥିଲେ ମଞ୍ଚ ଉପରେ, ପରବର୍ତ୍ତୀ ସମୟରେ ସେ ଏଭଳି ସ୍ଥିତିକୁ ଆସିଲେ ଯେ ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଇ ଚାଲିଛି, କିନ୍ତୁ କୌଣସି ବି କଥା ଖୋଲି ପାରିଲେ ନାହିଁ। ତେବେ ଏଯାଏଁ ବି ବହୁତ କିଛି ଜିନିଷ ଅସ୍ପଷ୍ଟ ହୋଇ ରହିଛି ଏଇ ଦିନେଶ ଆଉ ପପୁ କାରସାଦି ଉପରେ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ବି କେସ୍ ରେଜିଷ୍ଟର କରାଯାଇ ନାହିଁ ବା ଥାନାରେ ଏଫଆଇଆର୍ ଯଦି ସେଭଳି ଦେଖିବାକୁ ଯିବା, ହ୍ୟୁମାନଙ୍କ ମାଙ୍କ ତରଫରୁ ହେଇନାହିଁ। କିନ୍ତୁ ଆଜି ସିଭିଲ ସୋସାଇଟି ତରଫରୁ ଗୋଟିଏ କେସ୍ ଦିଆଯାଇଛି ଏବଂ ଅର୍ପିତା, ତା ସହିତ ତାଙ୍କ ମ୍ୟାନେଜର ଦିନେଶ, ପପୁ, ପ୍ରଶାନ୍ତ ଏମାନଙ୍କ ବିରୋଧରେ ଦିଆଯାଇଛି ଏଫଆଇଆର୍, ଏବଂ ଯେଉଁଥିରେ ଘଟଣାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୃହ ମନ୍ତ୍ରାଳୟ, ଅର୍ଥାତ୍ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଣ୍ଡରରେ ଯେଉଁ ବିଭାଗ ଆସୁଛି, ସେଠିକୁ ଆଜି ଏ ନେଇକି ଗୋଟିଏ ଦରଖାସ୍ତ ଦିଆଯାଇଛି ଏବଂ ଡିଆଇଜି ଲେଭେଲର ଗୋଟିଏ ତଦନ୍ତ କରିବା ପାଇଁ, ପୋଲିସ ତଦନ୍ତ କରିବା ପାଇଁ ମଧ୍ୟ କୁହାଯାଉଛି। ତେବେ ତଦନ୍ତ ହେଲେ କେଉଁ କଥା ସ୍ପଷ୍ଟ ହେଇପାରିବ? ଗୋଟିଏ ଜିନିଷ ଯାହା ମୂଳରୁ 4.5 କୋଟି ଓଡ଼ିଆ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହିଁ ନାହାନ୍ତି, ଆଉ ତାହା ହେଉଛି ଯେ ହ୍ୟୁମାନ ସାଗରଙ୍କର ଏଭଳି ଅସ୍ୱାଭାବିକ ମୃତ୍ୟୁ।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ତାହା ତ ସମସ୍ତେ ଜାଣିଛନ୍ତି। ତାଙ୍କ ସହିତ ଯିଏ କାମ କରୁଥିଲା, ସ୍ପଟ୍ ବୟଠୁ ଆରମ୍ଭ କରି ଗୀତିକାର ପର୍ଯ୍ୟନ୍ତ, ଷ୍ଟୁଡ଼ିଓ ବାଲା ସମସ୍ତେ ଜାଣିଛନ୍ତି ଯେ ତାଙ୍କ ଦେହ ଖରାପ ଥିଲା। କିନ୍ତୁ କ'ଣ ବାସ୍ତବିକ ହେଇଥିଲା, କାହିଁକି ସେ ଏଭଳି ସ୍ଥିତିକୁ ଆସିଯାଇଥିଲେ, ଏହା ଜଣାପଡ଼ିନାହିଁ। ଆଉ ଅପରପକ୍ଷେ ଅର୍ପିତାଙ୍କର 20 ଲକ୍ଷ ଟଙ୍କାର ଗାଡ଼ି ଏବଂ ତା ସହିତ ଯେଉଁ ଫ୍ଲାଟ୍ରେ ରହୁଥିଲେ, ତାଙ୍କ ଏକ୍ସପେନ୍ସେସ୍ କିଏ ବିୟର କରୁଥିଲା, ତାହା ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ଏହା ସହିତ ମଧ୍ୟ ପ୍ରଶ୍ନ ଉଠୁଛି ଯେ ହ୍ୟୁମାନ ସାଗର କେବଳ ଅର୍ପିତା ଏବଂ ତାଙ୍କ ସହିତ ଯେଉଁମାନେ ଥିଲେ ତାଙ୍କର ଏକ୍ସପେନ୍ସେସ୍ ବିୟର କରୁଥିଲେ ନା ଏହା ପଛରେ ଆଉ କିଛି କାରଣ ରହିଛି? ତେବେ ହ୍ୟୁମାନ ସାଗରଙ୍କର ଏଇ ଯେଉଁ ଡିଭାଷ୍ଟେସନ୍ ପଛରେ, ତାଙ୍କର ଏଇ ଯେଉଁ ବିପର୍ଯ୍ୟୟ ଘଟିଲା, ତା ପଛରେ ତାଙ୍କୁ ତ ନିଶ୍ଚିତ ବହୁ ଜଣ ଦାୟୀ କରୁଛନ୍ତି। କିନ୍ତୁ ହ୍ୟୁମାନ ସାଗର ବୋଧହୁଏ ବଞ୍ଚି ବି ଯାଇପାରିଥାନ୍ତେ, କାରଣ ହ୍ୟୁମାନ ସାଗର ସବୁବେଳେ କହିଛନ୍ତି, ମୁଁ ପଇସା ପାଇଁ ଆଜ୍ଞା ଗୀତ ଗାଉନି, ମୁଁ ଯଦି ଗୀତ ଗାଉଛି ସେଇ ଲୋକଙ୍କ ପାଇଁ ଯିଏକି ନୂଆ ନୂଆ ଡାଇରେକ୍ଟର ରହିଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର, ଯେଉଁମାନେ ନୂଆ ନୂଆ ଗୀତ ଲେଖୁଛନ୍ତି, ତାଙ୍କ ଗୀତ ଗାଇଲେ ତାଙ୍କୁ ମୋଟିଭେସନ୍ ମିଳିବ। ଏମିତିକି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କିନ୍ନରମାନଙ୍କ ପାଇଁ ମଧ୍ୟ ସେ ଗୀତ ଗାଇଥିଲେ କୌଣସି ବି ଟଙ୍କା ନ ନେଇ। ଏମିତିକି ସେ ଗୀତ ଗାଇଥିଲେ ନିଶା ନିବାରଣକୁ ନେଇକି ବିନା କୌଣସି ଟଙ୍କାରେ। ତେବେ ଯେଉଁ ବ୍ୟକ୍ତିର ଟଙ୍କା ପ୍ରତି ଲୋଭ ନାହିଁ, ହଠାତ୍ କାହିଁକି ସେ ଟଙ୍କା ପାଇଁ ପାଗଳ ହେଇଯାଉଥିଲା? ନିଶ୍ଚିତ ପ୍ରଶ୍ନ ଉଠିବା ଏଠି ସ୍ୱାଭାବିକ। ହ୍ୟୁମାନ ସାଗର ଯଦି ଷ୍ଟେଜ ଉପରକୁ ଯାଇ ଶୋ ବାରମ୍ବାର କରୁଥିଲେ, କେଉଁଥିପାଇଁ କରୁଥିଲେ? ନିଶ୍ଚିତ ଏହା ପଛରେ ଟଙ୍କାର ଡିଲ୍ ଥିଲା। ଟଙ୍କା ଯାହାକି 3.5 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ବି ଡିଲ୍ ହେଇଥିଲା। ଆଉ ଯେ ହ୍ୟୁମାନ ସାଗର ଗୋଟିଏ ଗୋଟିଏ ଗୀତ ଗାଇବା ପାଇଁ 10,000 ଟଙ୍କା ପାଖାପାଖି ନିଅନ୍ତି। ଅର୍ଥାତ୍ ଯଦି ଗୋଟେ ଲୋକ ନର୍ମାଲି 10ଟା ଗୀତ ଗୋଟେ ଦିନରେ ବୋଲୁଛି, ଲକ୍ଷେ ଟଙ୍କା it's more than enough ଗୋଟେ ଲୋକ ଚଳିବା ପାଇଁ। ହ୍ୟୁମାନ ସାଗର ଯେଉଁ ଘରେ ରହୁଛନ୍ତି, ତାଙ୍କର ଯଦି ଲାଇଫଷ୍ଟାଇଲ୍ ଆପଣ ଦେଖିବେ, ସେଭଳି କୌଣସି ଗୋଟେ ଏକ୍ସଟ୍ରାଭାଗାଞ୍ଜା ଲାଇଫ୍ ସେ ବଞ୍ଚୁନଥିଲେ। ଯଦି ଗୋଟେ ସିଙ୍ଗର ବା ହ୍ୟୁମାନ ସାଗରଙ୍କ ଭଳିଆ ସିଙ୍ଗର ଯଦି ମାସକୁ 30ଟି ବି ଗୀତ ବୋଲନ୍ତି ସର୍ବାଧିକ, ଦିନକୁ ଗୋଟିଏ ଗୀତ ଧରିକି, ତେବେ ବି ସେ ମାସକୁ 3 ଲକ୍ଷ ଟଙ୍କା ରୋଜଗାର କରିକି ଆରାମସେ ନିଜର ସ୍ତ୍ରୀ ପିଲା ସହିତ ରହିପାରିବେ। କିନ୍ତୁ କ'ଣ ଏଭଳି ଆବଶ୍ୟକତା ପଡ଼ିଗଲା ଯେ ଯେଉଁ ହ୍ୟୁମାନ ସାଗର ସାମାନ୍ୟ ଟଙ୍କାରେ କାମ ଚଳେଇ ଦେଉଥିଲେ, ତାଙ୍କୁ ଅଧିକ ଟଙ୍କା ତାଙ୍କ ନାଁରେ ଡିମାଣ୍ଡ କରିବା ଆରମ୍ଭ କରାଗଲା? ଆଉ ଏହା ପଛରେ ତାଙ୍କର ଯେଉଁ ଆର୍ଟିଷ୍ଟ ମ୍ୟାନେଜର ରହିଛନ୍ତି, ସେମାନେ ହିଁ ପ୍ରକୃତ କାରଣ କରିପାରିବେ। ଏବଂ ଏପର୍ଯ୍ୟନ୍ତ ଯାଏଁ ଯେଉଁ ଆର୍ଟିଷ୍ଟ ମ୍ୟାନେଜରଙ୍କ ବିରୋଧରେ ବଡ଼ ବଡ଼ ଅଭିଯୋଗ ଆସିଛି, ସେମାନେ କେବଳ ଏତିକି ଆସି କହିଛନ୍ତି ଯେ ଆମକୁ ସୁରକ୍ଷା ଦରକାର। ଏଭଳି କଥା, ଏମିତିକି ହ୍ୟୁମାନ ସାଗରଙ୍କ ମାଆକୁ ବେଇଜ୍ଜତ କରିବା ପରେ ମଧ୍ୟ ତାଙ୍କ ବିରୋଧରେ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନା କୌଣସି ଆକ୍ସନ୍ ନିଆଯାଇଛି, ନାହିଁ ତାଙ୍କୁ ଏଇ ସୋସାଇଟି ତରଫରୁ କିଏ ବୟକଟ୍ କରିଛନ୍ତି। ତେବେ ଏମିତି ବହୁତ ସାରା ଆର୍ଟିଷ୍ଟ କଟକରେ ଭର୍ତ୍ତି ହେଇକି ରହିଛନ୍ତି, ଯେଉଁମାନଙ୍କୁ ବି ଅନ୍ୟମାନଙ୍କ ମ୍ୟାନେଜର ରହିଥିବେ, କିନ୍ତୁ କାହିଁକି ଏମାନଙ୍କ ପ୍ରତି ଏଯାଏଁ ଆକ୍ସନ୍ ନିଆଯାଇନି, ତାହା ହେଉଛି ତାଜୁବ କରିଦେବା ଭଳି ଖବର। ତେବେ ଯଦି ଏଭଳି ଘଟଣା ହେଉଛି, ତେବେ କାଲିକି ଆଉ ଗୋଟେ ଆର୍ଟିଷ୍ଟ ସହିତ ବି ସମାନ ଢଙ୍ଗ ହେଇପାରେ। କିନ୍ତୁ ଏଠି ସବୁ ଜିନିଷକୁ ଯଦି ମୋଟାମୋଟି ଦେଖିବାକୁ ଚେଷ୍ଟା କରିବା, ତେବେ ହଠାତ୍ ହ୍ୟୁମାନ ସାଗରଙ୍କର ଏତେ ଟଙ୍କାର ଆବଶ୍ୟକତା କ'ଣ ପଡ଼ିଲା? କାହିଁକି ସେ ନିଜ ଶରୀରକୁ ରେଷ୍ଟ ନ ଦେଇକି ଟଙ୍କା ରୋଜଗାର କରିବା ପଛରେ ଧାଇଁଲେ? ଯେଉଁ ହ୍ୟୁମାନ ସାଗର ଷ୍ଟେଜ ଉପରେ କହୁଥିଲେ ଯେ ମୁଁ ଗୀତ ଗାଇପାରିବି ନାହିଁ, ସେ ଜାଣିଛନ୍ତି, ସେ ପଇସା ନେଇସାରିଛନ୍ତି ଏବଂ ଯେଉଁ ଆଠଗଡ଼ ମହୋତ୍ସବ ଯାଇଥିଲେ, ସେଠି ଟଙ୍କା ଫେରାଇବାକୁ ପଡ଼ିବ, and he was okay with it କି ଟଙ୍କା ମୁଁ ଫେରେଇ ଦେବି, ମୁଁ ଗୀତ ଗାଇପାରିବିନି, ମୋ ଦେହ ଭଲ ନାହିଁ। କ'ଣ ଏଭଳି ହେଇଗଲା 2-3 ବର୍ଷ ଭିତରେ ଯେ ସେଇ ହ୍ୟୁମାନ ସାଗର ଦେହ ଖରାପ ଥିବା ସତ୍ତ୍ୱେ ବି ଷ୍ଟେଜ ଉପରେ ଚଢ଼ିଲେ ଆଉ ତା ସହିତ ଗୀତ ଗାଇଲେ, ଆଉ ତାଙ୍କୁ ବାଧ୍ୟ କରାଗଲା, ଆରେ ତୁ ଗୀତ ଗାଇବୁ? ଆଉ ତାଙ୍କୁ ଆପଣ ଜାଣିଥିବେ କି ନ ଜାଣିଥିବେ ଯେ କ୍ୟାମେରା ସାମ୍ନା ହଉ, ଶହ ଶହ ଲୋକ ହୁଅନ୍ତୁ, ତାଙ୍କ ସାମ୍ନାରେ ଠିଆ ହେଇକି ଗୋଟେ କନଫିଡେନ୍ସ ସହିତ ଗୀତ ଗାଇବା ସମସ୍ତଙ୍କ କଥା ନୁହେଁ। କାରଣ ୟା ଭିତରେ ଗୋଟେ ଫୋବିଆ ଥାଏ, ଅର୍ଥାତ୍ ଲୋକଙ୍କର ଗୋଟେ ଥାଏ, ଗୋଟେ ଟେନସନ୍ ବଢ଼ିଯାଏ, ଗୋଟେ ପରଫର୍ମାନ୍ସ ଆଙ୍ଗଜାଇଟି ବଢ଼େ ଏସବୁ ଜିନିଷକୁ ନେଇକି। ଆଉ ସେ ଜିନିଷ ବେଳେବେଳେ ଯେତେବେଳେ ଅଧିକ ହେଇଯାଏ, ସେତେବେଳେ ପାଟିରୁ ବଚନ ବି ବାହାରେନି, ସବୁ ଅଧିକାଂଶ ଲୋକ ଚୁପ୍ ହେଇଯାଆନ୍ତି। ତେବେ କ'ଣ ଏଭଳି ହେଇଗଲା? ଏବଂ ତା ସହିତ ହ୍ୟୁମାନଙ୍କର ଯେତେବେଳେ ଦେହ ଖରାପ ଥିଲା, ତ ତାଙ୍କୁ ନିଶ୍ଚିତ କୌଣସି ପ୍ରକାର ଔଷଧ ଦିଆଯାଉଥିଲା ଏବଂ କୌଣସି ପ୍ରକାର ମାଦକ ଦ୍ରବ୍ୟ ଦେଇକି ତାଙ୍କୁ ସେଇ କନଫିଡେନ୍ସ ବା ଯେଉଁ କୁହନ୍ତି ଟିକେ ନିଶା ଖାଇଦେଲେ ଗୋଟେ କନଫିଡେନ୍ସ ପଳେଇ ଆସେ, ତେବେ ସେଇ କନଫିଡେନ୍ସ ତାଙ୍କ ଭିତରେ ଆଣିବା ପାଇଁ ବା ସେଇ ଯେଉଁ କହନ୍ତି ଗୋଟେ ବୁଷ୍ଟ ଦେବା ପାଇଁ ତାଙ୍କୁ ଏଭଳି କରାଯାଉଥିଲା। ତେବେ ଏ ସବୁ ଜିନିଷ ପୁରା ସ୍ପଷ୍ଟ ଜଣାପଡ଼ୁଛି, ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ଆସିଥିଲା ହ୍ୟୁମାନ ସାଗରଙ୍କର ବ୍ୟବହାରରେ ବା ଗୋଟେ ପ୍ରଫେସନାଲ ଏଥିକ୍ସକୁ ନେଇକି। କାରଣ ଯିଏ ହ୍ୟୁମାନ ସାଗରଙ୍କ ଯେଉଁ ଆଠଗଡ଼ର ଭିଡ଼ିଓ ଦେଖିବ, ସେ କେବେ ବି କହିବନି ଯେ ହ୍ୟୁମାନ ସାଗର ଯାଇକି ତାଙ୍କ ଶେଷ କଣ୍ଡିସନରେ ତାଙ୍କ ଅବସ୍ଥା ବହୁତ ଖରାପ ଥିଲା ଏବଂ ସେ ଷ୍ଟେଜରେ ଯାଇକି ଗୀତ ଗାଉଥିଲେ, ଆଉ ତା ବି ଟଙ୍କା ପାଇଁ। ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁ ସିଙ୍ଗର କହୁଛି ମୁଁ ଟଙ୍କା ବେଶୀ ବଢ଼େଇନି ମୋ ରେଟ୍, ବହୁତ ଜାଗାରେ ସେ କହିଛନ୍ତି, କାରଣ ମୁଁ ଅଳ୍ପ ଟଙ୍କାରେ ଗୀତ ଗାଇଲେ ବି ମୋର ଚଳିଯାଏ, ମୁଁ 10ଟା ଗୀତ ଗାଇଲେ ବି ମୋର ଲକ୍ଷେ ଟଙ୍କା ରୋଜଗାର ଦିନକୁ। ତାହେଲେ ସେ କାହିଁକି ଏଭଳି ଯାଇ କରିବ? ଏବଂ କେଉଁ ବ୍ୟକ୍ତି ଲୋକକୁ ବା କାହାକୁ ଟଙ୍କା ଦେବା ପାଇଁ ସେ ଏତେ ତତ୍ପର ଥିଲେ? ଯଦି ମା ପାଇଁ କିଛି ରଖିନାହାନ୍ତି, ଯଦି ଝିଅ ପାଇଁ କିଛି ରଖିନାହାନ୍ତି, ଯଦି ସ୍ତ୍ରୀ ପାଇଁ କିଛି ରଖିନାହାନ୍ତି, ତାହେଲେ ଟଙ୍କା କାହା ପାଇଁ ରଖିଛନ୍ତି ହ୍ୟୁମାନ ସାଗର? ଏହା ହିଁ ବଡ଼ ପ୍ରଶ୍ନ। ଆଉ ସେ ଟଙ୍କାର ନେଣ ଦେଣ କିଏ କରୁଥିଲା? ଆଉ ସେ ଦିନେଶ ଆଉ ପପ୍ପୁ, ତାଙ୍କର କ'ଣ ଇନଭଲଭମେଣ୍ଟ ଏଥିରେ ରହିଛି? ଏ ସବୁ ଜିନିଷର ଗୋଟେ ତଦନ୍ତ ଆବଶ୍ୟକ। ଏବଂ ହ୍ୟୁମାନ ସାଗର ଯେହେତୁ ଜଣେ ସେଲିବ୍ରିଟି, ଯଦି ସେଲିବ୍ରିଟି ବା କଳାକାରକୁ ସୁରକ୍ଷା ନ ହୁଏ, ତେବେ ନିଶ୍ଚିତ ଆଗାମୀ ଦିନରେ ଆହୁରି ଏଭଳି ଘଟଣା ଆସିବ। ଚିନ୍ତା କରନ୍ତୁ ଥରେ। ହ୍ୟୁମାନ ସାଗରଙ୍କ ପ୍ରତି ଆମର ମଧ୍ୟ କର୍ତ୍ତବ୍ୟ ରହିଛି। ତାଙ୍କର ଗୀତ ଶୁଣି ଆପଣ ଯଦି ରିଲାକ୍ସ ହେଉଛନ୍ତି, ମନକୁ ଦୁଃଖ ଲାଗୁଛି, ତେବେ ଆପଣ ବି ଜାଣିବାର ଅଧିକାର ରହିଛି। ଜଷ୍ଟିସ୍ ଫର୍ ହ୍ୟୁମାନ ସାଗର ଟ୍ରେଣ୍ଡ କରନ୍ତୁ, ହ୍ୟାଶଟ୍ୟାଗ୍ ଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ନିଜ ମତାମତ ରଖନ୍ତୁ। କାହିଁକି ହ୍ୟୁମାନ ସାଗରଙ୍କୁ ଏତେ ଟଙ୍କା ଦରକାର ପଡ଼ିଲା? ତାଙ୍କୁ କିଏ ଫୋର୍ସ କରୁଥିଲା ବାରମ୍ବାର ଏକାଧିକ ଶୋ କରିବା ପାଇଁ? ହ୍ୟୁମାନ ସାଗରଙ୍କର ଯଦି ଘର ନଥିଲା, ସେ ଘର କିଣି ପାରିନଥିଲେ, ତାଙ୍କର ବଡ଼ କାର୍ ଫାର୍ ନଥିଲା, ତାଙ୍କ ମୁଣ୍ଡ ଉପରେ ବୋଝ ନଥିଲା, ଗୋଟେ ଲୋନ୍ ନଥିଲା, କିଛି ଯଦି ନଥିଲା, ତାହେଲେ ସେ ଟଙ୍କା କାହା ପାଇଁ ସେ ରୋଜଗାର କରୁଥିଲେ? ଏ ପ୍ରଶ୍ନ ରହିଲା। ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା ପୋଲିସ କରିବାର ଆବଶ୍ୟକତା ରହିଛି। ହ୍ୟୁମାନଙ୍କ ପରିବାର, ହ୍ୟୁମାନଙ୍କ ମ୍ୟାନେଜର ଏସବୁର କୈଫିୟତ ଦେବାର ମଧ୍ୟ ଆବଶ୍ୟକତା ରହିଛି। ମୁଁ ଫଣି ରହୁଛି, ଦେଖୁଥାନ୍ତୁ ପ୍ରତିଦିନ।